କନକ ନ୍ୟୁଜ୍ ପ୍ରତିନିଧି ବିମଳ ପତିଙ୍କୁ ମରଣାନ୍ତକ ଆକ୍ରମଣ। ଆଜି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଚଢ଼େଇଧରା ନିକଟରେ ଥିବା ଏଭର ସେଣ୍ଟାଇ ପ୍ରାଇଭେଟ ଲିମିଟେଡ୍ରୁ ନିର୍ଗତ ବିଷାକ୍ତ ପାଣି ପିଇ କିଛି ଗାଈ ମୃତ୍ୟୁବରଣ କରିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଯାଜପୁର ଜିଲ୍ଲା କନକ ନ୍ୟୁଜ୍ ପ୍ରତିନିଧି ବିମଳ ପତି, ଅର୍ଗସ ପ୍ରତିନିଧି ଆନନ୍ଦ ମହାରଣା ଓ ସୁଶାନ୍ତ ସାହୁ ସେଠାକୁ ଖବର ସଂଗ୍ରହ କରିବାକୁ ଯାଇଥିଲେ। ଲୋକଙ୍କ ପ୍ରତିକ୍ରିୟା ନେବା ପରେ କିଛି ଲୋକ ସଂଘବଦ୍ଧ ହୋଇ କମ୍ପାନୀ କର୍ମଚାରୀଙ୍କୁ ଆକ୍ରମଣର ଭିଡିଓ ସାମ୍ବାଦିକ ବିମଳ ପତି ଉତ୍ତୋଳନ କରିବାରୁ ସମ୍ପୃକ୍ତ ଲୋକମାନେ ବିମଳକୁ ମରଣାନ୍ତକ ଆକ୍ରମଣ କରିବା ସହ ହଠାତ୍ ଏକ ବା ଏକ ଚଢ଼ାଇ ଦେଇଥିଲା। ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସେଠାରେ ଉପସ୍ଥିତ ଜେନାପୁର ଥାନାର ଦୁଇ ପୋଲିସ ସାମ୍ବାଦିକମାନଙ୍କୁ ଆକ୍ରମଣକାରୀଙ୍କ କବଳରୁ ଉଦ୍ଧାର କରିବା ପରେ ଏନେଇ ଜେନାପୁର ଥାନାରେ ଏତଲା ଦିଆଯାଇଛି। ଯାଜପୁର ଧର୍ମଶାଳାରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।